ଏପର୍ଯ୍ୟନ୍ତ ଯେହେତୁ ଫାର୍ଷ୍ଟ ହାଫ୍ ଦେଖିଛି, ଫାର୍ଷ୍ଟ ହାଫ୍ରେ ତ ମାନେ ଏନଗେଜିଂ ଅଛି, ଭଲ ଲାଗୁଛି, ପିକ୍ଚରାଇଜେସନ ଭଲ ଅଛି, ମାନେ ଷ୍ଟୋରି ଲାଇନ୍ ବହୁତ ଭଲ ଲାଗିଲା ଏପର୍ଯ୍ୟନ୍ତ ତ।
କାହା ଚରିତ୍ର ଭଲ ଲାଗିଲା ଏପର୍ଯ୍ୟନ୍ତ?
ଶିବାନୀଙ୍କର ଆକ୍ଟ ମୋତେ ଭଲ ଲାଗିଲା ତ, ବହୁତ ଭଲସେ ରରେ ବ୍ଲେଣ୍ଡିଂ ହେଇଛି ଆଣ୍ଡ ଅଭିଷେକଙ୍କର ଭଲ ଲାଗିଲା।
ଆପଣଙ୍କୁ ଭଲ ଲାଗିଲା ସିନେମା?
ହୁଁ।
ମ୍ୟାଡ଼ାମ, ଆପଣଙ୍କୁ କେମିତି ଲାଗିଲା?
ସେ ତ ଟେକ୍ନିକାଲି କହିଲେ, ବାକି ମତେ ଷ୍ଟୋରି ୱାଇଜ ବି ବହୁତ ଭଲ ଲାଗିଲା ଆଣ୍ଡ ସମସ୍ତଙ୍କ ଆକ୍ଟିଂ ସେମିତି ବି ଭଲ ଭଲ ଆର୍ଟିଷ୍ଟ ଅଛନ୍ତି, ତ ମତେ ଆକ୍ଟିଂ ବି ବହୁତ ଭଲ ଲାଗିଲା।
ମନକୁ ଛୁଇଁଲା ସିନେମା?
ବଢିଆ ହେଇଛି।
ଭାଇ, ଡେ ଟୁ ଡେ ଲାଇଫରେ ଆପଣ କେତେ ମାଣ୍ଡିଆ କନଜମ୍ପସନ କରନ୍ତି?
ମୁଁ କରେନି।
ଆଜିଠୁ ଶପଥ କଲେ କି ମାଣ୍ଡିଆ
ହଁ, ମୁଁ ଦି ତିନି ଥର ମୋ ଲାଇଫରେ ଦି ତିନି ଥର ହିଁ ଖାଇଛି, ତ ମୁଁ ଭାବୁଛି କି ଟ୍ରାଏ କରିବି ଯଦି ଭଲ କିଛି ଅଛି ତାର।
କିଛି ଲୋକ ଥାନ୍ତି ଯେ ମାଣ୍ଡିଆ ଟିକେ ଭଲ ଲାଗେନି, ଅବାଗିଆ ଲାଗେ, ତ
ହଁ, ମତେ ସେଇଟା ହିଁ, ମାନେ ମୁଁ ଆକ୍ଚୁଆଲି ଅବାଗିଆ ଲାଗେ ବୋଲି ମୁଁ ଖାଇପାରେନି।
କୁହାଯାଏ ଯୋଉଟା ଦେହକୁ ପାଟିକୁ ଖରାପ, ସେଟା ଦେହକୁ
ହଁ, ସେମିତି କଲରା ବି ଖରାପ, ମାନେ ଭଲ ବଟ୍ ଟେଷ୍ଟ ଲାଗେନି, ତ ସେଇଭଳିଆ ଆଉ।
ଓକେ, ଆଉ ଫାଇନାଲ ଦେଖିବା ଆମେ କେମିତି?
ସିଓର।